ମାଛ ଭଜା ହେଇଗଲା, ଭାକୁର ମାଛ। ଆଜି ମାଛ ଆଳୁ ମସଲା କରିବା। ଏଇଠି ଦେଖନ୍ତୁ, ଆଳୁ ବି କଟା ହେଇଯାଇଛି। ଏଇଠି ଦେଖନ୍ତୁ, ମୁଣ୍ଡ ବି ହେଇଯାଇଛି। ଏବେ ବାହାର କରିଦେବା। ମାଛ ଭଜା ହେଇଥିବା ତେଲରେ ଆଳୁ ଭାଜିଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଆଳୁ ବି ହେଇଗଲେଣି। ଏବେ ଆମେ ମସଲା ରେଡ଼ି କରିବା। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଟମାଟୋ, ପିଆଜ, ଅଦା, ରସୁଣ, ଲଙ୍କା। ଏଇଠି ଦେଖନ୍ତୁ, ପିଆଜ ବି ହେଇଯାଇଛି। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ ଆମେ ମସଲା ପକାଇଦେବା। ଏବେ ପକାଇଦେବା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଫିସ୍ ମସଲା ପକାଇବା। ଲୁଣ ପକାଇଦେବା, ହଳଦୀ ପକାଇଦେବା, କରି ପାଉଡ଼ର ପକାଇଦେବା, ଭଲ ଭାବରେ ଗୋଳେଇ ଦେବା, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ମସଲାରୁ ବି ତେଲ ବାହାରିଗଲେଣି। ଏବେ ଭଜା ହେଇଥିବା ଆଳୁ ପକାଇବା। ଆଳୁ କଷି ହେବା ପାଇଁ ଛାଡ଼ିଦେବା। ଆଳୁ କଷି ହେଲା ପରେ ପାଣି ଦେବା, ତାପରେ ଆମେ ମାଛ ପକାଇବା। ତେଜପତ୍ର ପକାଇବା। ଏଇ ଦେଖନ୍ତୁ, ଆଳୁ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ହଁ, ଦେଇଦଉନୁ, ସେ ଉଖୁଡ଼ା ଅଛି ଡବାରେ ଦେଇଦେ। ଆଉ ଟିକେ ପାଣି ଦେଇଦେବା। ଏବେ ପାଣି ଫୁଟିଲେ ଆମେ ମାଛ ପକେଇବା। ଏବେ ଆମେ ଦେଖିବା। ଏବେ ଆମେ ମାଛ ପକେଇବା। ଦେଖନ୍ତୁ, ମାଛ ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏମିତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓ।